ଆଉ ଖାଉନ, ଆହୁରି ଭିତରେ ଆଇଟମ୍ ଗୁଡ଼ାକ ଅଛି। ତମେ ତ ଇଏଟା ଖାଇଲ, ବେସନ। ଏ ହାତ ଭାଙ୍ଗନି, ତୁ ଗୋଟାଟା ପାଟିରେ ଦିଅ, ମାନେ ଏମିତି ଭାଙ୍ଗି ଭାଙ୍ଗି ପାଟିରେ ଖାଅ। ଭାଙ୍ଗିଦେଲେ ତ ଜାଣିଛୁ, ଚୋବେଇ ଖାଅ। କେତେ ସମୟ ଲାଗୁଛି? ଜଲ୍ଦି ନଉନା, ଦାନ୍ତ ଭାଙ୍ଗି ଯାଇଛି।
ନମସ୍କାର, welcome back to my YouTube channel ଲିପି ମହାପାତ୍ର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ୟେସ୍, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା, ଏବେ ଲକଡାଉନ ଟାଇମ୍, ଘରେ ହିଁ ରହିବେ, ବାହାରକୁ କୁଆଡ଼େ ଯିବେନି। ହଁ, ନିହାତି ଦରକାର ପଡ଼ିଲେ ଆପଣମାନେ ବାହାରକୁ ଯାଇପାରନ୍ତି, ନହେଲେ ସେମିତି କିଛି ଆବଶ୍ୟକତା ନାହିଁ ବାହାରେ ବୁଲିବା। ଠିକ ଅଛି ନା? କାହିଁକିନା ମୁଁ ଯାଉନି ନା କୁଆଡ଼େ ବି, ମୁଁ ଘରେ ଅଛି, ଘରେ ଅଛି, ଘର କାମ କରୁଛି, ବିଭିନ୍ନ ପ୍ରକାର ଡିସେସ୍ ତିଆରି କରୁଛି, ଖାଉଛି, ଘରେ ଅନ୍ୟମାନଙ୍କୁ ଖାଇବାକୁ ଦଉଛି, ବାସ୍ ବିନ୍ଦାସ ସୁସ୍ଥ ଅଛି। ସେତିକି ହିଁ ଦରକାର ଏ କରୋନା ଟାଇମରେ। ଜାଣିଛନ୍ତି ସାଙ୍ଗମାନେ, ଆଜି ବହୁତ ଦିନ ପରେ କିଛି ଗୋଟେ ଭିଡ଼ିଓ ବନାଏ। ବହୁତ ଦିନ ହେଇଗଲା ଭିଡ଼ିଓ ବନେଇନି। ମୋର ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ଭିଡ଼ିଓଟେ ମୁଁ ବନାଏ। ସିଏ ବି କୋଉ ଭିଡ଼ିଓ ବନେଇବି କହିଲେ ଆପଣମାନେ ଠିକ୍ ଗେସ୍ କରୁଛନ୍ତି। ମୁଁ ସେ ଖାଇବା ଉପରେ ହିଁ ଭିଡ଼ିଓ ବନେଇବି, କାହିଁକି ନା ମୁଁ ଖାଇବାକୁ ବହୁତ ଭଲ ପାଏ। ଖାଲି ମୁଁ ନୁହଁ, ମୋ ଘରେ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି, ମାନେ ଖାଉଟିଆ ପରିବାର ମୋ ଘର କହିଲେ ଚଳେ। ଆଉ ସିଏ ବି ଏମିତି ସାଦା ସିଧା ଖାଇବା ନୁହଁ ମ, ଖାଲି ଆଇଁଷ ଆଇଁଷ କହିଦେଲେ କ'ଣ ହେଇଯାଏ ଯେ ବାବା। ସିଏ ବି ମାନେ ସିଝା ସନ୍ତୁଳା ଖାଇବା ଜମା ଖାଇବାକୁ ପସନ୍ଦ କରିବେନି। ଡାଲମା ସନ୍ତୁଳା ଯଦି ହେଇଗଲା, ମୋ ମାର ତ ନାକ ଏମିତି ଟେକି ହେଇଯିବ, କହିବ, "କିଏ ସେଗୁଡ଼ା ଖାଇବ ଲୋ ମା, ବେକାରିଆ ଖାଇବା", ଏମିତି କୁହେ। କିନ୍ତୁ ସେ ବୁଝିପାରେନି ସେଗୁଡ଼ାକ ମାନେ ହେଲ୍ଦି ଖାଇବା, ସେଟା ନିହାତି ଦରକାର ଖାଇବା ପାଇଁ କି, ସେଗୁଡ଼ା ବୁଝିପାରୁନି। ମୁଁ ଏତେ ବଡ଼ ବଡ଼ କଥା କହୁଛି, ମୁଁ କଣ ନିଜେ ଠିକ୍ କି? ମୁଁ ପା ସେଇଆ ଖାଏ, ମୁଁ ଜମା ଖାଇପାରେନି ସିଝା ସନ୍ତୁଳା ଖାଇବା। ମୋ ଜ୍ୱର ପଳେଇ ଆସେ। ମୁଁ ଯଦି ସାଦା ଖାଇବାର ଥିବ ଯୋଉଦିନ, ମୋର ଜ୍ୱର ପଳେଇ ଆସେ ଲିଟରାଲି। କିନ୍ତୁ ବାଧ୍ୟ ହୁଏ ଅଳ୍ପ ତେଲ ଅଳ୍ପ ମସଲାରେ ଖାଇବା ପାଇଁକି। କାହିଁ କହିଲେ ତାହେଲେ ହେଇଯିବି। ମୋ ଘରେ ସମସ୍ତେ ମୋଟା ନା, ତ ମୁଁ ହେଇ ହିଁ ଯିବି ମୋଟା। 5 ଦିନ ଯଦି ବସିକି ଖାଇବି ନା, ଆରାମସେ ମୁଁ ମୋଟା ହେଇଯିବି। ସେଥିପାଇଁ କି ଫିଗର ମେଣ୍ଟେନ୍ କରି ରଖିବାକୁ ପଡୁଛି, ତ ସେଥିପାଇଁ ଅଳ୍ପ ତେଲ ଅଳ୍ପ ମସଲାରେ ଖାଉଛି ବାଧ୍ୟ। ଆଉ ସପ୍ତାହକୁ ଗୋଟାଏ ଦିନ ବିଶ୍ୱାସ କରନ୍ତୁ, ମାନେ ଏଇ ଯାଏ ଖାଉଛି ଭାତ ଆଇଁଷ। ସପ୍ତାହ ଗୋଟାଏ ଦିନ ନୁହଁ ତ, ଭୁଲ କହିଲି, ସପ୍ତାହକୁ ପ୍ରାୟ 2 ଦିନ। ହଁ, 2 ଦିନ, ସେ ବୁଧବାର ରବିବାର ହଉ ପଛେ, 2 ଦିନ ମାନେ ପୁରା ତଣ୍ଟି ଯାଇକି ଖାଉଛି ଭାତ, ପୁରା ଏମିତି ପାହାଡ଼ କରିକି ଖାଉଛି। ଯୋଉମାନେ ମତେ ଜାଣିଛନ୍ତି, ମୋର ନିୟର ଆଣ୍ଡ ଡିଅର, ସେମାନେ ଜାଣିଛନ୍ତି ମୁଁ କେମିତି ଖାଏ। ଆପଣମାନେ ବୋଧେ ବିଲିଭ୍ କରୁନଥିବେ, ଭାବୁଥିବେ ଫୋପାଡୁଛି ବୋଲି, କିନ୍ତୁ ନାଇଁ, ପ୍ରମିସ୍, ମୁଁ ଖାଏ, ବହୁତ ଖାଏ, ବୁଝିପାରିଲେ? ତ ଇଏ ଥିଲା ଖାଇବା ପିଇବା କଥା। ଆଗକୁ ବି ଯାହା କହିବି ସେ ବି ସେଇ ଖାଇବା ପିଇବା କଥା ହିଁ। ମୁଁ ଗୋଟେ ଡିଶ୍ ବନେଇବାକୁ ଯାଉଛି, ଗୋଟେ ସ୍ନାକ୍ସ, ସେଇଟା ବି ନନ୍ ଭେଜ୍, ଅଣ୍ଡା ଆଉ ଆଳୁ। ଯେଉଁମାନେ ଅଣ୍ଡା ଭଲ ପାଆନ୍ତି ଖାଇବା ପାଇଁ କି ଯେଉଁମାନେ ନନଭେଜ୍ ପ୍ରେମୀ, ସେମାନଙ୍କୁ ଅଣ୍ଡା ବହୁତ ଭଲ ଲାଗୁଥିବ ଅଫକୋର୍ସ। ଆଉ ଯେଉଁମାନେ ଭେଜ୍ ଖାଇବାକୁ ଭଲ ପାଆନ୍ତି, ସେମାନଙ୍କୁ ଆଳୁ ତ ନିଶ୍ଚୟ ହିଁ ଭଲ ଲାଗୁଥିବ। ଦେଖନ୍ତୁ, ମୁଁ ନନଭେଜ୍ ଖାଏ ବହୁତ, ମୁଁ ଭେଜ୍ ବି ଖାଏ। ଭେଜ୍ ଭିତରେ କିଛିଟା ଆଇଟମ୍ ଅଛି ଯେଉଁଟା ମୋତେ ଭଲ ଲାଗେ ଖାଇବା ପାଇଁ, ସେଇଟା ଆଉ ଗୋଟେ କେଉଁ ଦିନ ମୁଁ ଆପଣଙ୍କ ସହିତ ସେୟାର କରିବି, ମୋତେ କ'ଣ କ'ଣ ଭେଜ୍ ଆଉ ନନଭେଜ୍ ଭିତରେ ଭଲ ଲାଗେ ଖାଇବା ପାଇଁ କି। ଆଳୁ ଗୋଟେ ଏମିତି ଜିନିଷ, ସିଏ ସବୁଥିରେ ଭଲ ଲାଗେ। ଭଜା ହଉ, ତରକାରୀ ହଉ, ଆଳୁ ଚକଟା ହଉ, ଆଳୁ ଭର୍ତ୍ତା ହଉ, ଆଳୁ ଦମ୍ ହଉ, ଆଳୁ ମାନେ ଆଳୁ ପୋଡ଼ା ହଉ, ଏନିଥିଙ୍ଗ, ଆପଣମାନେ ଆଳୁକୁ ଯେମିତି ଇଚ୍ଛା ସେମିତି ବନେଇଲେ ତାର ଗୋଟେ ଅଲଗା ଅଲଗା ମାନେ ଟେଷ୍ଟ ଆସେ, ରାଇଟ୍? ତ ସେ ଆଳୁ ଆଉ ମାନେ ଭେଜ୍ ଆଉ ନନଭେଜ୍ ଦୁଇଟାକୁ ମିକ୍ସ କରିକି ଆଜି ମୁଁ ଗୋଟେ ଆଇଟମ୍ ବନେଇବି ସ୍ନାକ୍ସ ଉପରେ। ଭଲ ଭାବରେ ଧ୍ୟାନ ଦେଇ ଦେଖନ୍ତୁ, ଘରେ ବନେଇବେ। ମୁଁ ସେମିତି କିଛି ତାମଝାମ କରିବିନି, ସେଥିରେ ଏମିତି ମନ ଇଚ୍ଛା ଇନଗ୍ରେଡ଼ିଏଣ୍ଟସ୍ ଦେବି ନାହିଁ ଯେଉଁଟାକି ଆପଣମାନଙ୍କୁ ବାଧ୍ୟ ହେବାକୁ ପଡ଼ିବ ମାର୍କେଟ ଯାଇକି କିଣିକି ଆଣିବା ପାଇଁ କି। ଘରେ ଯାହା ଯାହା ଆଭେଲେବଲ୍, ମୁଁ ସେଇ ସବୁକୁ ନେଇକି ହିଁ ଏଇ ଡିଶ୍ଟି ବନଉଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ବେଶୀ ବକର ବକର ନ କରିକି ଚାଲନ୍ତୁ ଆରମ୍ଭ କରିବା। ଇଏ ହେଉଛି ଅଣ୍ଡା। ଅଣ୍ଡାକୁ ମୁଁ ଭଲ ଭାବରେ ସିଝେଇକି ତାକୁ ଏମିତି କାଟି ଦେଇଛି, ମଝିରୁ କାଟି ଦେଇଛି। ମୁଁ 4ଟା ଅଣ୍ଡା ନେଇଛି, ଆପଣମାନେ ଚାହିଁଲେ ଅଧିକା ନେଇପାରିବେ। ଇଏ ହେଉଛି ଆଳୁ ଚକଟା। ଆଳୁକୁ ସିଝେଇକି ମୁଁ ୟାକୁ, ମାନେ ବଡ଼ ବଡ଼ 2ଟା ଆଳୁକୁ ସିଝେଇକି ମୁଁ ତାକୁ ଚୋପା ଛଡ଼େଇକି ଚକଟି ଦେଇଛି। ଇଏ ହେଉଛି ବେସନ। ବେସନ ତ ଆପଣମାନଙ୍କ ଘରେ ଥିବ। ମୁଁ ପାଖାପାଖି ଏଇ ସ୍ପୁନରେ 4 ସ୍ପୁନ୍ ନେଇଛି, 4 ଟେବୁଲ ସ୍ପୁନ୍ ନେଇଛି। ପିଆଜ, ଗୋଟିଏ ପିଆଜ ୟା ଭିତରେ ଦେଇଛି, ଆଉ କଞ୍ଚା ଲଙ୍କା ପାଖାପାଖି 5ଟା କଞ୍ଚା ଲଙ୍କା ଦେଇଛି, ଛୋଟିଆ ଛୋଟିଆ। ଆପଣମାନଙ୍କୁ ଯେତିକି ରାଗ ଖାଇବାକୁ ପସନ୍ଦ ସେତିକି ଦେବେ। ଇଏ ହେଉଛି ଗରମ ମସଲା ଗୁଣ୍ଡ, ଧନିଆ ପତ୍ର, ଗୋଟେ ଟମାଟୋ ନାହିଁ, ହାଫ୍ ଟମାଟୋକୁ କାଟି ଦେଇଛି, ଚପ୍ କରିଦେଇଛି। ଇଏ ହେଉଛି ରସୁଣ ଆଉ ଇଏ ହେଉଛି ଅଦା। ଅଦାକୁ ମୁଁ କୋରିଦେବି। ଇଏ ହେଉଛି ଖାଇବା ସୋଢ଼ା, ଯେଉଁଟାକି ମୁଁ ବେସନରେ ପକେଇବି। କଡ଼େଇ ଆମର ଗରମ ହେଇସାରିଲାଣି, ଆମେ ବର୍ତ୍ତମାନ ତା ଦେହରେ ତେଲ ପକେଇଦେବା। ମୁଁ ଏଇ ତେଲକୁ ପକେଇଲି ପିଆଜକୁ ଭାଜିବା ପାଇଁ। ତା ଦେହରେ ଟିକେ ଜିରା ଆଉ ଟିକେ ସୋରିଷ ପକେଇବା, ଅଳ୍ପ ଅଳ୍ପ। ବର୍ତ୍ତମାନ ୟା ଭିତରେ ଆମେ ଏଇ ପିଆଜ ଆଉ କଞ୍ଚା ଲଙ୍କାକୁ ପକେଇଦେବା। ପିଆଜକୁ ଭଲ ଭାବରେ ଭାଜିଦେବା, ତା କଲର ଯେମିତି ବ୍ରାଉନ୍ ହେଇଯିବ। ବର୍ତ୍ତମାନ ୟା ଭିତରେ ଆମେ ପକେଇଦେବା ଏଇ ରସୁଣକୁ। ଏଇଟା 4ଟା ପାଖୁଡ଼ା, ତାକୁ ମୁଁ ଭଲକି ଛେଚି ଦେଇଛି, ତାକୁ ଆମେ ପକେଇଦେବା। ଅଦାକୁ କୋରିଦେବା। ୟା ଭିତରେ ଆମେ ଏଇ ଯୋଉ କାଟିଥିଲେ ଯୋଉ ଟମାଟୋ, ହାଫ୍ ଟମାଟୋ, ତାକୁ ଆମେ ପକେଇଦେବା ତା ଭିତରେ। ଆମେ ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ଟମାଟୋଟା ଭଲକି ସିଝି ନ ଯାଇଛି, କାହିଁକିନା ଟମାଟୋ ଯଦି ନ ସିଝିବ ତାହେଲେ ସେଟା ଭାରି କଞ୍ଚାଳିଆ ସ୍ମେଲ୍ ଆସିବ, ଭଲ ଲାଗିବନି ଖାଇବା ପାଇଁ। ଟମାଟୋ ସିଝିବା ଭିତରେ ଆମେ ଆମର ଆଣଟା ତିଆରି କରିଦେବା, ବେସନର ଆଣଟାକୁ। ତା ଭିତରେ ଏଇ ସ୍ପୁନର ହାଫ୍ ସ୍ପୁନ୍ ଆମେ ଖାଇବା ସୋଡ଼ା ପକେଇବା, ଖାଲି କ୍ରିସ୍ପି କରିବା ପାଇଁ କି, ସେମିତି କିଛି ମ୍ୟାଣ୍ଡେଟୋରୀ ନୁହଁ, ଇଚ୍ଛା ହେଲେ ପକେଇବେ ନହେଲେ ନାହିଁ, କିନ୍ତୁ ଭଲ ଲାଗେ। ତା ଦେହରେ ଟିକେ ଆମେ ହଳଦୀ ପକେଇଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ, ସବୁ ପକେଇକି ଆମେ ୟାକୁ ମିକ୍ସ କରିଦେବା। ଅଳ୍ପ ଟିକେ ପାଣି ଦେବା, ଅଳ୍ପ, ବାସ୍। ପାଖାପାଖି ଆମର ମସଲା ହେଇଗଲାଣି। ଆମେ ଅଳ୍ପ ଟିକେ ଗରମ ମସଲା ତା ଦେହରେ ଦେବା। ଆମ ମସଲା ରେଡି। ବର୍ତ୍ତମାନ ଆମେ ଆମର ସିଝା ଆଳୁକୁ ତା ଭିତରେ ପକେଇଦେବା। ୟା ଭିତରେ ଟିକେ ଲୁଣ ଆଡ୍ କରିବା ସ୍ୱାଦ ଅନୁସାରେ। ବର୍ତ୍ତମାନ ୟା ଭିତରେ ଆମେ ଧନିଆ ପତ୍ର ପକେଇଦେବା।
ଆମର ଆଳୁ ମସଲା ରେଡ଼ି, ୟାକୁ ବି ବାହାର କରିଦେବା। ୟା ଭିତରେ ମୁଁ ଖାଇବା ସୋଢ଼ା ପକେଇଥିଲି, ଆପଣମାନେ ଦେଖିଥିଲେ। ବର୍ତ୍ତମାନ ୟା ଭିତରେ ଆଉ କ'ଣ କ'ଣ ପକଉଛି ଦେଖନ୍ତୁ। ଅଳ୍ପ ଟିକେ ଜିରା, ଗୋଟା ଜିରା। ଏଇ ଯୋଉ ଗରମ ମସଲା ବଳିଥିଲା ତାକୁ ମୁଁ ପୁରା ତା ଭିତରେ ପକେଇଦେଲି। ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଆଉ ଅଳ୍ପ ଟିକେ ଧଣିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ବର୍ତ୍ତମାନ ୟାକୁ ଆମେ ମିକ୍ସ କରିଦେବା। ଏତିକି ଟିକେ ଜୁଆଣି ତା ଦେହରେ ପକେଇଦେବି, ହାଫ୍ ସ୍ପୁନ୍। ଜୁଆଣି ପକେଇଲେ ତାର ଟେଷ୍ଟ ବି ବଢ଼ିଆ ଆସେ ଆଉ ଗ୍ୟାସ୍ ବି କରାଏନି। ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଦେବା ଆଉ ତାକୁ ମିକ୍ସ କରିବା। ଆମ ଆଣ ରେଡ଼ି। ଆଣକୁ ବେଶୀ ଇଏ କରିବାନି, ପାଣିଆ କରିବାନି। ପାଣିଆ କଲେ ଆମର ଅଣ୍ଡା ସହିତ ଧରିବନି, ସେ ମାନେ ଇଏ ହେଇଯିବ, ବୋହିଯିବ। ସେଥିପାଇଁ ଟିକେ ବହଳିଆ କରିକି ରଖିବା ଆମେ ଆମ ଆଣକୁ। ଏତିକି ବହଳିଆ ଦେଖନ୍ତୁ, ଏ ଦେଖନ୍ତୁ। ଗ୍ୟାସ୍ ଅନ୍ କରିବା। ବର୍ତ୍ତମାନ ତେଲ ପକେଇବା। ତେଲକୁ ଛାଡ଼ିଦେବା ଗରମ ହେବା ପାଇଁ। ଆମେ ଆମର ଅଣ୍ଡାକୁ ରେଡ଼ି କରିଦେବା। ଏଇଭଳିଆ ଆପଣ ଅଣ୍ଡାକୁ ରେଡ଼ି କରିବେ। ତାକୁ ଯୋଡ଼ି ଦେଇଛି ଅଣ୍ଡା ସହିତ ଆଳୁକୁ। ଏବେ ଷ୍ଟାର୍ଟ କରିବା। ତାକୁ ବେସନର ଆଣ ଭିତରେ ଗୋଳେଇକି ତେଲରେ ଛାଣିବା। ଧୀରେ ଧୀରେ ପକେଇବେ। ମଝିରେ ମଝିରେ ଟିକେ ତାକୁ ଆମେ ବୁଲେଇ ଦଉଥିବା, ମାନେ ଯେମିତି ସମାନ ଭାବରେ ସବୁ ପଟ ସିଝିଯିବ, ଠିକ ଭାବରେ ଫ୍ରାଏ ହେଇଯିବ, ହେଲା। ବଢିଆ ଅଣ୍ଡା, ଆଳୁ ବି ଅଣ୍ଡା ଭଳିଆ ଦେଖାଯାଉଛି। ଆଖିକୁ ତ ବଢିଆ ଦେଖାଯାଉଛି। ଟେଷ୍ଟ କେମିତି ହେଇଥିବ ଅନ୍ୟମାନେ ଖାଇଲା ପରେ ବୁଝା ପଡ଼ିବ। Let's see. ଏବେ ଆମେ କାଢିବା। ହଁ, ରେଡି। ଶୁଣନ୍ତୁ, ଆ ବାକି ଯୋଉ ଏଇ କଡ଼େଇରେ ଯୋଉ ସବୁ ଗୁଣ୍ଡ ଗୁଡାକ ପଡ଼ିନି, ସେଗୁଡାକୁ ନେଇକି ଆପଣମାନେ ଜମାରୁ ମନ ଦୁଃଖ କରିବେନି, କାହିଁକିନା ସେଗୁଡାକ ବି ଖିଆ ହବ। ଭାରି ଟେଷ୍ଟି ଲାଗେ, କ୍ରିସ୍ପି ଲାଗେ। ମୋର ଅଣ୍ଡା ଚପ୍ ରେଡି।
ପିସି, ଅଣ୍ଡା ଚପ୍ ହେଇଗଲାଣି?
ପାଖାପାଖି ହେଇଗଲାଣି, କିନ୍ତୁ ଖାଇବୁ ନା କଣ?
ହଁ, ଦଉନୁ ଗୋଟେ।
ତୋର ତ ପାଟିର ଲାଳ ବୋହି ଯାଉଛି ରେ ପୁଅ। ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ମୋ ପୁତୁରା ଡୁଡୁନ। ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ ୟାକୁ। ହଁ, ମିଷ୍ଟର ଡୁଡୁନ। ତୋ ନାଁ କଣ? ଭଲ ନାଁ କହିଦେ।
ପ୍ରତ୍ୟୁଷ ମହାପାତ୍ର।
ଜୋରେ କହୁନୁ।
ପ୍ରତ୍ୟୁଷ ମହାପାତ୍ର।
କହିଓ ପ୍ରତ୍ୟୁଷ ମହାପାତ୍ର।
ଇୟୋ ପ୍ରତ୍ୟୁଷ ମହାପାତ୍ର।
ତାର ମୋର ସବୁବେଳେ ଆମର ଏମିତି ମଜାମସ୍ତି ଚାଲିଥାଏ। ଆମେ ମୋଷ୍ଟ ଅଫ the time, ଯେହେତୁ ଲକଡାଉନ ଚାଲିଛି, ତାର ପାଠପଢ଼ା ଅନଲାଇନ କ୍ଲାସ୍ ସରିଲା ପରେ ଆମେ ଖେଳା ଖେଳି କରୁ, ଲୁଡୁ ଖେଳୁ। ଲେଟ୍ ନାଇଟ୍ ଅବଧି ଆମେ ଲୁଡୁ ବି ଖେଳୁ ତାର ମୋର ମିଶିକି।
ତ ମତେ କହିଲା, ପିସି, ଆଜି ଗୋଟେ କ'ଣ ଭିଡ଼ିଓ ଫିଡ଼ିଓ ବନାଅ, ବହୁତ ଦିନ ହେଲାଣି ଭିଡ଼ିଓ ବନେଇନା। ତ ମୁଁ ତା ମନକୁ ରଖିକି ଆକ୍ଚୁଆଲି ଏଇ ଭିଡ଼ିଓଟା ବନେଇଛି। କ'ଣ ବନେଇଛି ଜାଣିଛୁ ତ? କ'ଣ କହିଲୁ?
ଅଣ୍ଡା ଚପ୍।
ଅଣ୍ଡା ଚପ୍। ଆଉ ସେଟା ଆଉ ଗୋଟେ କ'ଣ ନା ଅଣ୍ଡା ପକୋଡ଼ା।
ପକୋଡ଼ା।
ଓ, ତୋତେ ଯୋଉଟା ଭଲ ଲାଗିବ କହିବୁ ତ ମୋ ଧନ। ଖାଇବୁ?
ହଁ।
ନେ ପାଖକୁ ଆ।
ହାତ ଧୋଇ।
କେତେ ବୁଦ୍ଧିମାନ ପିଲା ସେ ଦେଖନ୍ତୁ, ମତେ ଖାଇବା ପୂର୍ବରୁ କହିଲା, ରୁହ, ହାତରେ ଟିକେ ଧୋଇଦିଏ। ଗୁଡ୍ ବୟ, ଆରାମସେ ଖା। ଗରମ ଥିବ। ଗରମ ଅଛି? ବେଶୀ ନାହିଁ, ଅଳ୍ପ ଅଛି ତ ବାହାର କରିଦେବି। ଖାଇଲୁ, କେମିତି ଲାଗୁଛି? ଖାଇଲୁ, ଖାଇଲୁ, ଖାଇଲୁ।
ଟିକେ ଗରମ।
ଟିକେ ଗରମ ଅଛି। କ'ଣ କହୁଛୁ, ତ କାଟିଦେବି ନା କ'ଣ?
କାଟିଦେବ।
କାଟିଦେଲେ ତା ଟେଷ୍ଟ ପଳେଇବ। ତୁ ଗୋଟାଟା ଏମିତି ଖାଉନୁ, ଏମିତି ଗୋଟାଟା ଖାଉନୁ। ଚୋବା। ଅଣ୍ଡାଟା ଚୋବେଇଲୁ କି ତୁ? ଅଣ୍ଡା ତ ଅଣ୍ଡା ଗଲା ପାଟି ଭିତରେ ତୋର? ଅଣ୍ଡା ଯାଇନି, ଆଳୁ ଯାଇଛି। ଟିକେ ର, ଗରମ ଅଛି। ଫୁଙ୍କି ଫୁଙ୍କି ଖା। ସେଟା ବି ମୁଁ ଶିଖେଇବି ନା କ'ଣ? ଫୁଙ୍କି ଫୁଙ୍କି ଖାଇବୁ। ହଁ, ଫୁଙ୍କି ଫୁଙ୍କି ଖା। ଓ, ଏତେ ଗରମ! ଓ।
ଜାଣିଥିଲି ଏଇଟା ଟିକେ।
ଆରାମସେ ଖା, ଆରାମସେ ଖା, ବହୁତ ଗରମ ଅଛି, ଆରାମସେ ଖା।
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି, ଏକଦମ ଟେଷ୍ଟି।
ଟେଷ୍ଟି ବା ସୁପର।
ସୁପର ମୋ ଧନ। ଏବେ ଶୁଣ, ତୁ ତ ତୋର ଖାଉଛୁ ହେଲା, ଏବେ ଦିଦା ପାଖକୁ ଯିବା, ଦିଦାଙ୍କୁ ଦବା, ଦିଦା କ'ଣ କହୁଛନ୍ତି। ଠିକ ଅଛି, ଚାଲ। ମା, ତମ ପାଇଁ କରିଛି, ଦେଖିଲ କେମିତି ହେଇଛି। ଏଇଟା କ'ଣ କହିଲ?
କଣ କରୁଛୁ ମା?
ଖାଇକି ଦେଖୁନ।
ଏଗୁଡ଼ା ମାନେ ସବୁ ମୋ ପାଇଁ?
ହଁ।
ମୋ ପାଇଁ?
ତମେ ଖାଅ ତ, ଯଦି ବଳିଲା ମତେ ଟିକେ ଦବ।
ଏଇଟା ଖାଇବି, ବଡ଼ଟା।
ମୁଁ ଜାଣିଛି ବଡଟା ହିଁ ତମକୁ ଭଲ ଲାଗିବ, ସେଇଟା ମୁଁ ବଡଟା ହିଁ ତମ ପାଇଁ ଆଣିଛି। ଖାଇଲ।
କଣ ମା?
ଆଉ ଖାଉନ, ଆହୁରି ଭିତରେ ଆଇଟମ୍ ଗୁଡାକ ଅଛି। ତମେ ତ ଇଏଟା ଖାଇଲ, ବେସନ। ଏ ହାତ ଭାଙ୍ଗନି, ତୁ ଗୋଟାଟା ପାଟିରେ ଦିଅ, ମାନେ ଏମିତି ଭାଙ୍ଗି ଭାଙ୍ଗି ପାଟିରେ ଖାଅ। ଭାଙ୍ଗିଦେଲେ ତ ଜାଣିଯିବ। ଚୋବେଇ ଖାଅ। କେତେ ସମୟ ଲାଗୁଛି? ଜଲ୍ଦି ନଉନା। ଦାନ୍ତ ଭାଙ୍ଗି ଯାଇଛି।
ଅଣ୍ଡା।
ହେଁ?
ଅଣ୍ଡା।
ଅଣ୍ଡା ଆଉ
ଆଳୁ।
ଆଳୁ, ଅଣ୍ଡା ଆଳୁ ଚପ୍।
ଅଣ୍ଡା ଆଳୁ ଚପ୍ ବଢ଼ିଆ ରାନ୍ଧୁଛୁ ତ ତୁ ମା।
ହେଁ?
କେତେବେଳେ କଲୁ? ମୁଁ ଜାଣିନି। ମୁଁ ନହେଲେ ତୋ ରନ୍ଧା ପାଇଁ ଶିଖିଥାନ୍ତି। ଆଉ ମୋତେ ତ ପାର କରିଦେଲୁ ତୁ।
ଏ ଯୋଉ ତୁମେ ହାତରେ କାଇଁ ଛିଣ୍ଡେଇ ଗଲ? ଏମିତି ଏମିତି କରି ଖାଉନ।
ୟା ସାଙ୍ଗେ ଟିକେ ସସ୍ ଥିଲେ ଆଉ ଟିକେ ମଜା।
ହଁ, ମୁଁ ଭୁଲିଗଲି। ହଁ, ଭୁଲିଗଲି।
ଦରକାର।
ନା, ହଉ, ଠିକ ଅଛି, ସସ୍ କହିଲେ ଆଣିଦବ।
ବାଃ।
ବଢିଆ ହେଇଛି ନା? ଆଉ ମୁଁ ଖାଇବି ଯେ, ମୁଁ ଖାଇବି, ମୁଁ ଖାଇବି, ତମେ ଖାଅ। ଓ ଚୋଖା ମସ୍ତ।
ଏମିତି ତୁ ଲକଡାଉନରେ ଖାଇବାକୁ ଦଉଥା କରି କରିକା, ମୁଁ ଏମିତି ଖାଉଥାଏ, ଏମିତି ସୁସ୍ଥ ସବଳ ହେଇ।
ମାନେ ଏଗୁଡା ଖାଇଲେ ତମେ ସୁସ୍ଥ ସବଳ ହେଇକି ରହିବ।
ବୁଝିପାରୁନ ତମେ ସବୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଏମିତି ଖାଅ। ସମସ୍ତେ ଖାଅ, ଦେଖିବ କେତେ ଭଲ ରହିବ, ମୋ ଭଳିଆ ଫିଟ୍ ରହିବ ପୁରା। ମୁଁ ପୁରା ଫିଟ୍ ଫାଟ୍ ଅଛି, ଖାଉଛି ପିଉଛି, ମସ୍ତି ମାରିକି ବୁଲୁଛି, ଖାଉଛି, ଖେଳୁଛି।
କୁଆଡେ ବୁଲୁଛ?
ଏଡ଼େ ବଡ଼ ବିଲ୍ଡିଂଟାରେ ବୁଲୁଛି ଆଉ କଣ, ଉପର ତଳ ଉପର ତଳ ହଉଛି, ଗଛରେ ପାଣି ଦଉଛି। ଓ, ଏମିତି ଯଦି ଖାଇବାକୁ ପଡ଼ିବ, କିଏ ଛାଡ଼ିବ?
ତ ଇଏ ଥିଲା ଆଜିର ଆଇଟମ୍, ଅଣ୍ଡା ଚପ୍ ଆପଣ କହିପାରିବେ ଅର୍ ଅଣ୍ଡା ପକୋଡ଼ା, ଆପଣମାନେ ଯାହା ଆପଣଙ୍କ ଇଚ୍ଛା ନାଁ ଦେବା ପାଇଁକି ଆପଣମାନେ ଦେଇପାରିବେ।
ଅଣ୍ଡା ଚପ୍ କହିଲେ ଭଲ ଲାଗିବ।
ଭଲ ଲାଗିବ ନା, ଆଳୁଟା ଯେହେତୁ ତା
ଆଳୁଟା ଦିଆହେଇଛି, ତା ଭିତରେ କୁସୁମଟା ଅଛି, ତାର କେଶରଟା, ଅଣ୍ଡାଟା ଗୋଟା ଅଣ୍ଡାଟା।
ଗୋଟା ନାଇଁ, ଫାଳିକିଆ ଅଣ୍ଡା।
ମୋତେ ତ କାହିଁ ଗୋଟା ଗୋଟା ଲାଗିଲା। ହଁ, ଆଚ୍ଛା, ଫାଳିକିଆଟା।
ତାକୁ ପୁରା ଗୋଲ କରିକି ତମକୁ ଦେଇ ତ ବଡ ସବୁଠୁ।
ତାପରେ ସବୁ ପ୍ରକାର ମସଲା ବି ଦିଆହେଇଛି ବୋଧେ ଲାଗୁଛି।
ହଁ।
କଣ କଣ ଦେଇଛୁ?
ସେଗୁଡ଼ା ପରେ କହିବି।
କହିବୁନି?
ହଁ। ସବୁ କହିଦେଲେ କେମିତି ହବ?
ଦର୍ଶକ ଜାଣିଯିବେ।
ନାଇଁ, ଦର୍ଶକଙ୍କୁ କହିଦେଇଛି, ଅଡିଏନ୍ସକୁ କହିଦେଇଛି, ମୋର ଫ୍ୟାନ୍ସ ମାନଙ୍କୁ କହିଦେଇଛି କଣ କଣ ତା ଦେହରେ ପଡିଛି, କିନ୍ତୁ ତମକୁ କହିବି ନା।
ହଁ? କହିବୁନି? ତୁ ନ କହ, ମୁଁ ଚୁପଚାପ ସେତେବେଳେ ଦେଖିଦେବିନି, ଦେଖିଦେଲା ପରେ ଶିଖିଯିବି। ଓ, ବର୍ଷା ପଡୁଛି, ବର୍ଷା ପାଗରେ ଏମିତି ଅଣ୍ଡା ଚପ୍।
ଜମିଲା ଆଉ, ଖାଲି ୟା ପରେ ଟିକେ ଚା।
ଟିକେ ଚା, ସ୍ପେଶାଲ ଚା।
ଚା ଦେଇନ ତ ମତେ।
ପାଉନି ତତେ, ମୁଁ ଖାଲି ଇଆଡ଼େ ସିଆଡ଼େ ବୁଲୁଛି ବୋଲି ଲିପି କହିଲେ ରନ୍ଧା ଘରେ ହେଇକି ବସିଛି ତ ମୁଁ ସେପଟେ।
ଆଉ ଏଇଟା ଖାଇସାରିଲା ପରେ ମତେ ଟିକେ ଚା ଦବ।
ସିଓର, ସିଓର, ଏଇଟା ଦେଇଛୁ ଆଉ ଦେବିନି?
ଆଉ ଦେବିନି। ତ ମୁଁ ଚାଲିଲି ଖାଇବା ପାଇଁ କି ଅଣ୍ଡା ଚପ୍। ଆପଣମାନେ ମଧ୍ୟ କିଛି ଏଇ ବର୍ଷା ପାଗରେ କିଛି ବି ଗୋଟେ ସ୍ନାକ୍ସ ବନାନ୍ତୁ, ଯଦି ପାରୁଛନ୍ତି ଏମିତି ଅଣ୍ଡା ଚପ୍ ବନାନ୍ତୁ ଫଟାଫଟ। ଆଉ ଆପଣମାନେ ଆପଣମାନଙ୍କ ଘରେ ଖାଆନ୍ତୁ, ମୁଁ ମୋ ଘରେ ଖାଉଛି। ମୋ ଚ୍ୟାନେଲକୁ, ମାନେ ଲିପି ମହାପାତ୍ର ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ କ'ଣ କରିବେ? ତମେ କହିବ।
ଲାଇକ୍ କରିବେ।
ତମେ କହିଦିଅ।
ହଁ, ତତେ ତ ଲାଇକ୍ କରୁଛନ୍ତି ଲକ୍ଷ ଲକ୍ଷ ଲୋକ, ମୁଁ ଆଉ କଣ କହିବି ଅଧିକ? କଣ? ଲକ୍ଷ ଲକ୍ଷରେ ତ ଅଛି ଯେ, ଆଉ ମୁଁ ଅଧିକ କଣ କହିବି? ଆଁ?
ଜଲ୍ଦି ଜଲ୍ଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେତେ ମାତ୍ରାରେ ପାରୁଛନ୍ତି ଭଲ ପାଇବା ଦିଅନ୍ତୁ। ଆଉ କମେଣ୍ଟସ୍ ଡେଫିନେଟଲି କରିବେ କେମିତି ଲାଗିଲା ଏଇ ରେସିପିଟା।
ମୋରଟା ବି ଦବ ହେଲା।
ହଁ।
ମୋର ସିକ୍ରେଟଟା ହଉଛି ମତେ ଲାଇକ୍ କରିବ, ମତେ ମୋ ସାଙ୍ଗରେ ଲୋକମାନଙ୍କୁ ବହୁତ ବହୁତ ଜଣେଇବ।
ମୋ ମା ଏମିତି ସବୁବେଳେ ମଜାମସ୍ତି କରିଥାନ୍ତି। ତ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି, ହେଲା? Tata, bye bye, take care. ଆଉ କ'ଣ କହିଦିଅ? Love you all. ମା ଦିଅ, ସବୁ ତମେ ଖାଇଦେଲେ କେମିତି ହବ?
ସବୁ କେତେବେଳେ ଖାଇବି? ଆହୁରି ଦିଟା ଅଛି।
ସେଟା ଭିଡ଼ିଓ ଚାଲିଥିଲା ବୋଲି ମୁଁ କହିଲି ନା, ଭଲ ଭଦ୍ର ହେଇକି, ଆଉ ମୁଁ ପରେ ଖାଇବି ବୋଲି ଆଉ।
ମାଇ ଗଡ୍, ଡୁଡୁ ଅଛି ତ।
ହଁ, କି ଟେଷ୍ଟି!
ବହୁତ ସୋ ସୋ ଟେଷ୍ଟି।
ହଁ।
କରୋନା ଟାଇମରେ ଏମିତି ବି ଖାଇବା କଥା ମା। ସୁଟିଂ ଟାଇମର।
ମା, ପ୍ଲିଜ, ମୁଁ ସେମିତି ଖାଉନି, ବହୁତ କଣ୍ଟ୍ରୋଲ।
ତୋତେ ନାଇଁ, ମୋ କଥା କହୁଛି।
No.
ମୋ ସୁଟିଂ ହେଲା, ଅପା ଅପା ଆପଣଙ୍କ ମୁଁ କଣ କରିକି ମୋ ଝିଅ ତ ଖାଲି ଚାହୁଁ ଚାହୁଁ ହେଲା।
ନହେଲେ ନାଇଁ, ତମେ ଭାରି ସିଝା ସନ୍ତୁଳା ଖାଇବା ଲୋକ ଆଉ।
ମୁଁ ତ ନିଜେ କେକ୍ ଫେକ୍ କରି ଖାଇବି, ଖାଲି ଖାଉଛି। କାଲି ଏତେ ବଡ଼ ପକୁଡ଼ି ବସି ଖାଇଲି। ଆଉ ଖାଇବା ଖାଇବା। ତୋ ତ ଏତିକି ଖାଇଲୁ, ତୋର ହେଇଗଲା ରାତିରେ ପାଇଁ ତ ଆଉ ଖାଇବୁନି, ମୁଁ ଜାଣିଛି ସବୁ।
ଆଉ ଖାଇବିନି ନା, ମୁଁ ଖାଇବି ନା।
କଣ ଖାଇବୁ?
କୋଲ୍ଡ ଡ୍ରିଙ୍କ ଅଛି, କୋଲ୍ଡ ଡ୍ରିଙ୍କ ପିଇବି।
ଅଛି ନା?
ହଁ। ନାଇଁ ମା, ତମକୁ ଡାଇବେଟିସ୍ ଦେଇପାରିବିନି।
ମୋର କିଛି ନା, ସଦା ବିହାରୀ ଝୋଳ ଖାଉଛୁ, କେମିତି ହବନି?
ହଉ, ପିଇବ ଆଉ।
ନା ବା।
ହଁ।
ଆଉ ମୁଁ ଖାଇଦଉଛି ଯେ, ଏଡ଼େ ଏଡ଼େ ଦଉଛୁ, ଖାଇଦଉଛି ଯେ।
ଦୟା କରୁଛ ତମେ, ଏଡ଼େ ଏଡ଼େ ସବୁ ଖାଇକି ପକୋଡ଼ା ନା, ମୋ ଉପରେ ଦୟା କରୁଛ ତମେ ଏଗୁଡ଼ା ଖାଇକି ନାଇଁ। ଓକେ, ସରିଲା।